ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ମୁଁ ଆପଣଙ୍କୁ ସ୍ୱାଗତ କରୁଛି ପୁଣି ଗୋଟେ ନୂଆ ଭିଡ଼ିଓକୁ। ଆଜିର ଭିଡ଼ିଓରେ ଆମେ କ'ଣ ଡିସ୍କସ୍ କରିବା ନା, ଆମେ ଡିସ୍କସ୍ କରିବାକୁ ଯାଉଛେ ଯେ ଆପଣମାନେ ଜାଣିଥିବେ ଯେ ଚାଷୀମାନେ ବହୁତ ୱେଟ୍ କରିଛନ୍ତି ଯେ କେବେ ସେମାନଙ୍କ ଏରିଆରେ ଧାନ ମଣ୍ଡି ବା କେବେ ତାଙ୍କ ଜିଲ୍ଲାରେ ଧାନ ମଣ୍ଡିରେ କେଉଁ ଡେଟ୍ ଠାରୁ ଧାନ ରିସିଭ୍ କରିବା ଆରମ୍ଭ ହେବ, ସେ ଡେଟ୍ଟି ଜାଣିବାକୁ ପାଇଁ। ତ ଆପଣଙ୍କୁ ସେ ଇନଫର୍ମେସନ ନେଇ ମୁଁ ଆସିଯାଇଛି ପୁଣି ଗୋଟେ ନୂଆ ଭିଡ଼ିଓରେ। ଏ ଭିଡ଼ିଓରେ ମୁଁ ଆପଣଙ୍କୁ ଆମ ରାଜ୍ୟରେ ଥିବା ମୁଖ୍ୟତଃ 13ଟି ଜିଲ୍ଲାରେ ଯେଉଁଠାରେ ସରକାର ଘୋଷଣା କରିସାରିଲେଣି କେଉଁ ତାରିଖ ଠାରୁ ସେଇ ଜିଲ୍ଲାମାନଙ୍କରେ ଧାନ ମଣ୍ଡିରେ ଧାନ ଗ୍ରହଣ କରିବେ, ସେ ଡେଟ୍ଟି ଆପଣଙ୍କୁ ଏ ଭିଡ଼ିଓ ମାଧ୍ୟମରୁ ପୁରା ଡିଟେଲରେ ଏକ୍ସପ୍ଲେନ୍ କରିବି। ଏବଂ ଆପଣଙ୍କ ମନରେ ଯଦି କ୍ୱେଶ୍ଚିନ୍ ମଧ୍ୟ ଆସିବ, ଆପଣ କିପରି କନଫର୍ମ ହୋଇପାରିବେ ଏ ଯେଉଁ ଡେଟ୍ଟି ମୁଁ ଆପଣଙ୍କୁ କହୁଛି ତାହା ସତ କି ନାହିଁ, ସେଥିପାଇଁ ମୁଁ ଆପଣଙ୍କୁ କ'ଣ ନା ଆପଣଙ୍କୁ ପ୍ରୁଫ୍ର ସହିତ ମଧ୍ୟ ଏଠାରେ ମୁଁ ଆପଣଙ୍କୁ ଦେଖେଇବି, ଯାହାଦ୍ୱାରା କି ଆପଣ ନିଜେ ହିଁ କନଫର୍ମ ହୋଇପାରିବେ ଯେ ଆପଣଙ୍କ ଯେଉଁ ଜିଲ୍ଲା ସରକାର ବର୍ତ୍ତମାନ ଘୋଷଣା କରିଛନ୍ତି, ସେ ଜିଲ୍ଲାରେ କେବେଠାରୁ ଧାନ ମଣ୍ଡିରେ ଧାନ ଗ୍ରହଣ କରିବା ଆରମ୍ଭ ହେବ, ଆପଣଙ୍କ ଏରିଆ ପାଇଁ କେଉଁ ଡେଟ୍ ଠାରୁ ଆପଣଙ୍କ ଏରିଆରେ ଧାନ ମଣ୍ଡିରେ ଧାନ ଗ୍ରହଣ ଆରମ୍ଭ ହେବ ବା ଧାନ ରିସିଭ୍ କରିବା ଆରମ୍ଭ କରୁଛନ୍ତି, ସେ ଡେଟ୍ଟି ଏ ଯୋଉ ଲିଷ୍ଟ ଭିତରେ ଆସିଛି କି ନାହିଁ ତାହା ଆପଣ ଜଣାନ୍ତୁ। ଏବଂ ଯଦି ଆପଣଙ୍କର ଜିଲ୍ଲାର ନାଁ ଏ ଲିଷ୍ଟରେ ନାହିଁ, ତାହେଲେ ଆପଣ କିଛି ଟେନସନ ନିଅନ୍ତୁ ନାହିଁ। ପରବର୍ତ୍ତୀ ସମୟରେ ଯେବେ ବି ସରକାର ଘୋଷଣା କରିବେ, ସେ ସମୟରେ ଆମେ ଆପଣଙ୍କୁ ଗୋଟେ ନୂଆ ଭିଡ଼ିଓ ମାଧ୍ୟମରେ ପୁଣି ଅପଡେଟ୍ ଡେଟ୍ ମଧ୍ୟ ଆପଣଙ୍କୁ ଜଣାଇଦେବୁ। ତ ଚାଲନ୍ତୁ ଜାଣିବା, ସରକାର ଯେଉଁ 13ଟି ଜିଲ୍ଲା ଘୋଷଣା କରିଛନ୍ତି, ସେ 13ଟି ଜିଲ୍ଲାରେ ଡେଟ୍ ସବୁ କ'ଣ ରହିଛି। ଆପଣ ଏଠାରେ ଦେଖିବା ପାଇପାରୁଥିବେ, ବହୁତ ଗୁଡ଼ିଏ ଜିଲ୍ଲା ଅଛି, ଯେମିତିକି ସରକାର ବର୍ତ୍ତମାନ 13ଟି ଜିଲ୍ଲାର ପାଇଁ ଧାନ ମଣ୍ଡିରେ କେଉଁ ଡେଟ୍ ଠାରୁ ସେଠାରେ ଧାନ ରିସିଭ୍ କରିବା ଷ୍ଟାର୍ଟ ହେବ, ସେ ଡେଟ୍ ସବୁ ସରକାର ଘୋଷଣା କରିଛନ୍ତି। ସେ ଡେଟ୍ସ ଯାକୁ ମୁଁ ଆପଣଙ୍କୁ ଏକ୍ସପ୍ଲେନ୍ ଏଠାରେ କରିଦେଉଛି। ଯଦି ଆପଣ ବରଗଡ଼ କିମ୍ବା ସମ୍ବଲପୁରରୁ ରହିଥାନ୍ତି, ତାହେଲେ ଆପଣଙ୍କ ଏରିଆରେ ନଭେମ୍ବର 28 ତାରିଖ ଠାରୁ ଆପଣଙ୍କ ପାଖରେ ଯେଉଁ ଥିବା ଧାନ ମଣ୍ଡିରେ ଧାନ ଗ୍ରହଣ କରିବା ବା ଧାନ ରିସିଭ୍ ଷ୍ଟାର୍ଟ ହୋଇଯାଉଛି। ସେପରି ଯଦି ଆପଣ କଳାହାଣ୍ଡି ଜିଲ୍ଲାରୁ ବିଲଙ୍ଗସ୍ କରୁଛନ୍ତି, ତାହେଲେ ଆପଣଙ୍କ ପାଇଁ ଡେଟ୍ଟି ରହିବ ନଭେମ୍ବର 29 ଏବଂ ଆପଣ ନଭେମ୍ବର 29 ତାରିଖ ଠାରୁ ଆପଣ ଯାଇକରି ଆପଣଙ୍କ ମଣ୍ଡିରେ ଧାନ ଦେଇପାରିବେ। ସେହିପରି ଆପଣ ଯଦି ନୂଆପଡ଼ା ଜିଲ୍ଲାରୁ ବିଲଙ୍ଗସ୍ କରୁଛନ୍ତି, ତାହେଲେ ଆପଣଙ୍କ ପାଇଁ ଡେଟ୍ଟି ରହିଛି ଡିସେମ୍ବର 3 ଏବଂ ଫର୍ ବଲାଙ୍ଗୀର ଜିଲ୍ଲା ପାଇଁ ଡେଟ୍ଟି ରହିଛି ଡିସେମ୍ବର 5 ତାରିଖ। ସେପରି ଯଦି ଆପଣ ସୁବର୍ଣ୍ଣପୁର ବା ସୋନପୁର ଡିଷ୍ଟ୍ରିକ୍ଟରୁ ବିଲଙ୍ଗସ୍ କରୁଛନ୍ତି, ତାହେଲେ ଆପଣଙ୍କ ପାଇଁ ଡିସାଇଡ୍ ହେଇଛି ଡେଟ୍ଟି ଡିସେମ୍ବର 5 ତାରିଖ। ଏବଂ ଯଦି ଆପଣ ମାଲକାନଗିରି କିମ୍ବା ନବରଙ୍ଗପୁରରୁ ବିଲଙ୍ଗସ୍ କରୁଛନ୍ତି, ତାହେଲେ ଆପଣଙ୍କ ପାଇଁ ଡେଟ୍ଟି ରହିବ ଡିସେମ୍ବର 17 ତାରିଖ। ଯଦି ଆପଣ ଦେଓଗଡ଼ ବା ଦେବଗଡ଼ ଜିଲ୍ଲାରୁ ଯଦି ବିଲଙ୍ଗସ୍ କରୁଛନ୍ତି, ତାହେଲେ ଆପଣଙ୍କ ଏରିଆ ପାଇଁ ଡେଟ୍ ଡିସାଇଡ୍ ହେଇଛି ଡିସେମ୍ବର 19 ତାରିଖ ଏବଂ ମୟୂରଭଞ୍ଜ ଜିଲ୍ଲା ପାଇଁ ଡେଟ୍ଟି ଯାହାକି ରହିଛି ଡିସେମ୍ବର 26। ସେପରି ଯଦି ଆପଣ ନୟାଗଡ଼ ଜିଲ୍ଲାର ଚାଷୀ ଅଟନ୍ତି, ତାହେଲେ ଆପଣଙ୍କ ପାଇଁ ଡେଟ୍ଟି ରହିଛି ଡିସେମ୍ବର 29 ଏବଂ ଯଦି ଆପଣ ଜଣେ ଗଜପତି ଜିଲ୍ଲାର ଚାଷୀ ଅଟନ୍ତି, ତାହେଲେ ଆପଣଙ୍କର ଧାନ ନେଇକରି ଧାନ ମଣ୍ଡିରେ ଡେଟ୍ଟି ଦେବା ପାଇଁ ଡେଟ୍ ଧାର୍ଯ୍ୟ କରାଯାଇଛି ଡିସେମ୍ବର 30 ତାରିଖ। ଏବଂ ଫାଇନାଲି ଯଦି ଆପଣ ଜଗତସିଂହପୁରରୁ ବିଲଙ୍ଗସ୍ କରୁଥାନ୍ତି, ତାହେଲେ ଆପଣଙ୍କ ପାଇଁ ଡେଟ୍ଟି ରହିଛି ଯାହାକି ଜାନୁଆରୀ 16 ତାରିଖ। ଏ ତ ଥିଲା ଡେଟ୍, କିନ୍ତୁ ବର୍ତ୍ତମାନ ବି ଆପଣଙ୍କ ମନରେ ଆସୁଥିବ ଯେ ମୁଁ ତ ଆପଣଙ୍କୁ ଡେଟ୍ଟି କହିଛି, କିନ୍ତୁ ଆପଣ କେଉଁଠାରୁ କନଫର୍ମ ହୋଇପାରିବେ ଯେ ମୁଁ ଯେଉଁ ଡେଟ୍ କହୁଛି ସେଇଟା ସଠିକ୍ ଡେଟ୍ କି ନାହିଁ? ତ ସେଥିପାଇଁ ଚାଲନ୍ତୁ ଆମେ ମୁଭ୍ କରିବା ଆମର ଯେଉଁ ପ୍ରୁଫ୍ ଅଛି, ମାନେ ଆପଣ କେଉଁଠାରୁ ଏସବୁ ଡେଟ୍କୁ ମୁଁ ସୋର୍ସ ଭାବେ ନେଇଛି ବା ଏ ଡେଟ୍ ସବୁ କେଉଁଠାରୁ ମୁଁ ଜାଣିବାକୁ ପାଇପାରିଛି, ସେ ସବୁ ଡିଟେଲ୍ସ ମଧ୍ୟ ମୁଁ ଆପଣଙ୍କୁ ଏ ଭିଡ଼ିଓରେ ଏକ୍ସପ୍ଲେନ୍ କରିବି। ତ ସେଥିପାଇଁ ଚାଲନ୍ତୁ ଯିବା। ଆମର ପ୍ରଥମ ପ୍ରୁଫ୍ଟି ରହିଛି, ଯେଉଁଟାକି ମୁଁ ନେଇଛି ସମାଜ ନ୍ୟୁଜ୍ ପେପରରୁ। ଏବଂ ଏ ନ୍ୟୁଜ୍ ପେପରରୁ ଯଦି ଆପଣ ଦେଖୁଥିବେ, ଏଠାରେ କ'ଣ ଲେଖା ହେଇଛି ନା, ସମବାୟ ମନ୍ତ୍ରୀ ପ୍ରଦୀପ ବଳ ସାମନ୍ତରାୟ ପ୍ରଥମେ କହିଥିଲେ ଯେ ନଭେମ୍ବର 20ରୁ ବରଗଡ଼ ଜିଲ୍ଲାରୁ ଧାନ କିଣାଯିବ, ହେଲେ ତାହା ହେଲା ନାହିଁ। ପରେ ସେ କହିଲେ 20ରୁ ନୁହେଁ, 25 ତାରିଖରୁ ଧାନ କିଣାଯିବ ଏବଂ 25 ତାରିଖ ନୁହେଁ, ଆସନ୍ତା 28 ତାରିଖରୁ ସରକାର ବରଗଡ଼ ଏବଂ ସମ୍ବଲପୁର ଜିଲ୍ଲାରୁ ଧାନ କିଣିବାକୁ ଯୋଜନା କରିଥିବା ସମବାୟ ବିଭାଗ ପକ୍ଷରୁ ଜଣାପଡ଼ିଛି। ମାନେ ଆପଣ ଏଠାରୁ ଜାଣିପାରୁଥିବେ ଯେ ନଭେମ୍ବର 28 ତାରିଖରୁ ଆମର ବରଗଡ଼ ଏବଂ ସମ୍ବଲପୁର ଜିଲ୍ଲାରୁ ଧାନ କିଣିବା ଷ୍ଟାର୍ଟ ହୋଇଯାଉଛି। ତ ଏଇଟା ଥିଲା ଆମର ବରଗଡ଼ ଏବଂ ସମ୍ବଲପୁର। ବର୍ତ୍ତମାନ ଚାଲନ୍ତୁ, ଆମର ନେକ୍ସଟଟି ରହିଲା ସମ୍ବଲପୁର ଡିଷ୍ଟ୍ରିକ୍ଟ ପାଇଁ। ଏବଂ ସମ୍ବଲପୁର ଡିଷ୍ଟ୍ରିକ୍ଟ ପାଇଁ ଏଠାରେ ଆପଣ ଦେଖିପାରୁଥିବେ ଯେଉଁ କି ରହିଛି 28ରୁ ଧାନ କିଣା ହେବ। ଏବଂ ଆପଣ ଏଠାରେ ମଧ୍ୟ ଦେଖିପାରୁଥିବେ, ଚଳିତ ଖରିଫ ଧାନ ସଂଗ୍ରହ ଆସନ୍ତା 28 ତାରିଖରୁ ଆରମ୍ଭ ହେବ। ତ ଏଇଟା ଥିଲା ଆମର ସମ୍ବଲପୁର ଡିଷ୍ଟ୍ରିକ୍ଟ। ଯଦି ଆପଣ ସମ୍ବଲପୁର ଡିଷ୍ଟ୍ରିକ୍ଟରୁ ବିଲଙ୍ଗସ୍ କରୁଛନ୍ତି ଏବଂ ଆମର ଭିଡ଼ିଓଟିକୁ ଦେଖୁଛନ୍ତି, ତାହେଲେ ଭିଡ଼ିଓଟିକୁ ନିଶ୍ଚୟ ଲାଇକ୍ କରନ୍ତୁ, କାରଣ ଆପଣ ବର୍ତ୍ତମାନ ଜାଣିପାରୁଥିବେ ଯେ ଆପଣଙ୍କର ଜିଲ୍ଲାରେ କେଉଁ ତାରିଖ ଠାରୁ ଧାନ କିଣା ଷ୍ଟାର୍ଟ ହେବ। ସମ୍ବଲପୁର ପରେ ଚାଲନ୍ତୁ ଆମେ ଯିବା ବଲାଙ୍ଗୀର ଡିଷ୍ଟ୍ରିକ୍ଟ। ଏବଂ ବଲାଙ୍ଗୀର ଡିଷ୍ଟ୍ରିକ୍ଟରେ ଯଦି ଆପଣ ଦେଖୁଛନ୍ତି, ଏଠାରେ ମଧ୍ୟ ସରକାର କ'ଣ କରିଛନ୍ତି ନା ମେନସନ୍ କ'ଣ କରିଛନ୍ତି, ଆସନ୍ତା 5 ତାରିଖ ମାନେ ଡିସେମ୍ବର 5 ତାରିଖରୁ ମଣ୍ଡି ଖୋଲିବେ। ତ ଆପଣ ଏଠାରେ ଦେଖିବେ, ବଲାଙ୍ଗୀର ଓ ଦେଓଗାଁ ତରଫରୁ ଏଇଟା ଘୋଷଣା ହେଇଛି ଏବଂ ଆ ପାଇଁ ବଲାଙ୍ଗୀର ପାଇଁ ଡେଟ୍ଟି ରହିଛି, ଯାହାକି ଆମର ଡିସେମ୍ବର 5 ତାରିଖରେ ମଣ୍ଡି ଖୋଲିବ ବୋଲି ନିଷ୍ପତ୍ତି ନିଆଯାଇଛି। ଏବଂ ଏଇଟା ଥିଲା ବଲାଙ୍ଗୀର ପାଇଁ। ଏବଂ ଯଦି ଆପଣ ବଲାଙ୍ଗୀର ଦେଖୁଛନ୍ତି, ତାହେଲେ ଭିଡ଼ିଓଟିକୁ ନିଶ୍ଚୟ ଲାଇକ୍ କରିଦିଅନ୍ତୁ ଏବଂ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ବଲାଙ୍ଗୀର ପରେ ଚାଲନ୍ତୁ ଆମେ ଯିବା ମାଲକାନଗିରି। ଆପଣ ଯଦି ମାଲକାନଗିରିରେ ଦେଖୁଛନ୍ତି, ମାଲକାନଗିରି ପାଇଁ ଡେଟ୍ଟି ଘୋଷଣା ହେଇଛି ଡିସେମ୍ବର 17 ତାରିଖ, ମାନେ ଡିସେମ୍ବର 17 ତାରିଖରେ ମାଲକାନଗିରିରେ ଧାନ ମଣ୍ଡିରେ ଧାନ କିଣିବା ଆରମ୍ଭ ହୋଇଯିବ। ଏବଂ ଏଠାରେ ଆପଣଙ୍କୁ ମଧ୍ୟ ଯଦି କିଛି କମ୍ପ୍ଲେନ୍ ମଧ୍ୟ କରିବାର ଅଛି, ସରକାର ଏଠାରେ ଟୋଲ୍ ଫ୍ରି ନମ୍ବର ମଧ୍ୟ ମେନସନ୍ କରିଛନ୍ତି, ଯେଉଁଟାକି ରହିଛି 1967 କିମ୍ବା ଆପଣ 06861230359, 068612911059ରେ ଅଭିଯୋଗ ଆପଣ କରିପାରିବେ। ବର୍ତ୍ତମାନ ମାଲକାନଗିରି ପରେ ଆମେ ଦେଖିବା ନେକ୍ସଟଟି ରହିଛି ଆମର ଦେବଗଡ଼। ଏବଂ ଦେବଗଡ଼ ପାଇଁ ଆମର ଏଠାରେ ଆପଣ ଦେଖିବା ପାଇପାରୁଥିବେ, ଦେବଗଡ଼ରୁ ଡିସାଇଡ଼ ହେଇଛି ଡିସେମ୍ବର 19 ତାରିଖ। ତ ଆପଣ ଯଦି ଜଣେ ଦେବଗଡ଼ର ଚାଷୀ ଅଟନ୍ତି, ତାହେଲେ ଆପଣଙ୍କ ପାଇଁ ଖୁସି ଖବର, କାରଣ ଡିସେମ୍ବର 19 ତାରିଖରୁ ସରକାର ଆପଣଙ୍କର ଯେଉଁ ମଣ୍ଡିରେ ଧାନ କିଣିବା ଷ୍ଟାର୍ଟ ହେଇଯାଉଛି। ବର୍ତ୍ତମାନ ଦେବଗଡ଼ ପରେ ଆମେ ମୁଭ୍ କରିବା ଆମର ବାରିପଦା ବା ମୟୂରଭଞ୍ଜ ଡିଷ୍ଟ୍ରିକ୍ଟ ପାଇଁ। ମୟୂରଭଞ୍ଜ ଡିଷ୍ଟ୍ରିକ୍ଟ ପାଇଁ କ'ଣ କେଉଁ ତାରିଖରେ ରହିଛି ନା ଡିସେମ୍ବର 26 ତାରିଖରୁ ଧାନ ମଣ୍ଡିରେ ସେମାନେ ଧାନ କିଣିବା ଷ୍ଟାର୍ଟ ହୋଇଯିବ। ତ ଆପଣ ଏଠାରେ ଦେଖିବାକୁ ପାରୁଥିବେ ଡିସେମ୍ବର 26 ତାରିଖ। ଏବଂ ଏଠାରେ ମଧ୍ୟ ସରକାର ମଧ୍ୟ ମେନସନ୍ କରିଛନ୍ତି, ମୟୂରଭଞ୍ଜ ଜିଲ୍ଲାର ଚଳିତ ଖରିଫ ଋତୁ 2025-26 ପାଇଁ ଡିସେମ୍ବର 26ରୁ ଧାନ କିଣା ଆରମ୍ଭ ହେବ। ମୟୂରଭଞ୍ଜ ପରେ ବର୍ତ୍ତମାନ ଆମେ ଚାଲିଯିବା ଆମର ନେକ୍ସଟଟି, ଯେଉଁଟାକି ରହିଛି ଆମର ନୟାଗଡ଼ ଡିଷ୍ଟ୍ରିକ୍ଟ ପାଇଁ। ନୟାଗଡ଼ ଡିଷ୍ଟ୍ରିକ୍ଟ ପାଇଁ ଯଦି ଆପଣ ଜାଣିବାକୁ ଚାହୁଁଛନ୍ତି ବା ନୟାଗଡ଼ ଡିଷ୍ଟ୍ରିକ୍ଟର ଜଣେ ଯଦି ଆପଣ ଖରିଫ ଋତୁରେ ଧାନ ଚାଷ କରିଛନ୍ତି, ତାହେଲେ ଆପଣଙ୍କ ପାଇଁ ଏଠାରେ ସରକାର ମେନସନ୍ କରିଛନ୍ତି ଯେ ଡିସେମ୍ବର 29 ତାରିଖ ଠାରୁ ଆପଣଙ୍କ ଜିଲ୍ଲାରେ ଧାନ ମଣ୍ଡିରେ ଧାନ କିଣା ଷ୍ଟାର୍ଟ ହୋଇଯିବ। ବର୍ତ୍ତମାନ ନୟାଗଡ଼ ଡିଷ୍ଟ୍ରିକ୍ଟ ପରେ ଆମେ ଚାଲିଯିବା ଆମର ଯେଉଁ ନେକ୍ସଟ ଡିଷ୍ଟ୍ରିକ୍ଟ ରହୁଛି, ସେଇଟା ହେଉଛି ଗଜପତି ଡିଷ୍ଟ୍ରିକ୍ଟ। ଏବଂ ଆପଣ ଏଠାରେ ଦେଖିବାକୁ ପାଉଥିବେ ଡିସେମ୍ବର 30ରୁ ଗଜପତିରେ ଧାନ କିଣା, ମାନେ ଡିସେମ୍ବର 30 ତାରିଖ ଠାରୁ ଗଜପତିରେ ଧାନ ମଣ୍ଡି ମାନଙ୍କରେ ଧାନ କିଣିବା ପ୍ରୋସେସ ଷ୍ଟାର୍ଟ ହୋଇଯିବ। ଏବଂ ଫାଇନାଲି ଆମର ରହିଛି କେଉଁଠାରେ ନା ଜଗତସିଂହପୁର। ଯଦି ଆପଣ ଜଣେ ଜଗତସିଂହପୁରର ଚାଷୀ ଅଟନ୍ତି, ତାହେଲେ ଆପଣଙ୍କ ପାଇଁ ଏଠାରେ ଡେଟ୍ଟି ମଧ୍ୟ ମେନସନ୍ ହୋଇଯାଇଛି। ଆପଣ ଜାନୁଆରୀ 16 ତାରିଖରୁ ଧାନ ମଣ୍ଡିରେ ଯାଇକରି ଆପଣ ନିଜର ଧାନଟି ସେଠାରେ ସେଲ୍ କରିପାରିବେ। ଆଶା କରୁଛି ଏସବୁ ଇନଫର୍ମେସନ୍ ଆପଣ ପ୍ରୁଫ୍ ସହିତ ଜାଣିପାରିଲେ। ଏବଂ ଆପଣ ଯଦି ଏ ଯେଉଁ ଜିଲ୍ଲାରେ ବିଲଙ୍ଗସ୍ କରୁଛନ୍ତି, ଯାହା ସବୁ ଜିଲ୍ଲାର ନାଁ ମୁଁ କହିଲି, ଯଦି ଆପଣ ସେସବୁ ଜିଲ୍ଲାରୁ ବିଲଙ୍ଗସ୍ କରୁଛନ୍ତି, ତାହେଲେ ଆପଣ କେଉଁ ଡେଟ୍ରେ କେଉଁ ତାରିଖଟାରେ ଆପଣଙ୍କର ଧାନ ମଣ୍ଡିରୁ ଧାନ କିଣା ଷ୍ଟାର୍ଟ ହେବ, ସେ ବିଷୟରେ ଆପଣ ଫୁଲ୍ ଇନଫର୍ମେସନ୍ ଆପଣ ବର୍ତ୍ତମାନ ପାଇଥିବେ। ଏବଂ ମୁଁ ମୋର ଅନ୍ୟ ଚାଷୀ ଭାଇ ଯେଉଁମାନେ କି ଏ 13ଟି ଜିଲ୍ଲା ଛାଡ଼ିକିରି ବାକି ଜିଲ୍ଲାରୁ ଯଦି ଦେଖୁଛନ୍ତି, ସେମାନେ ଟେନସନ୍ ନେବା ଆବଶ୍ୟକ ନୁହେଁ, କାରଣ ବର୍ତ୍ତମାନ ଆପଣ ଦେଖୁଥିବେ ଗୋଟେ ଗୋଟେ କରି ଧାନ ମଣ୍ଡିରେ ଡେଟ୍ ଆନାଉନ୍ସ ହେଇକିରି ଯାଉଛି। ଆପଣଙ୍କ ଜିଲ୍ଲା ପାଇଁ ମଧ୍ୟ ବହୁତ ଶୀଘ୍ର ସରକାର କ'ଣ କରିବେ ନା ଧାନ ମଣ୍ଡିରେ କେଉଁ ତାରିଖ ଠାରୁ ଧାନ ମଣ୍ଡିରେ ଧାନ କିଣାଯିବ, ସେ ଡେଟ୍ଟି ଘୋଷଣା କରିବେ। ଏବଂ ଆମେ ଯେମିତି ଡେଟ୍ଟି ଆମ ପାଖରେ ଆସି ପହଞ୍ଚୁଛି, ସାଙ୍ଗେ ସାଙ୍ଗେ ଆମେ ଆପଣଙ୍କୁ ଗୋଟେ ନୂଆ ଭିଡ଼ିଓ ମାଧ୍ୟମରେ ଆପଣଙ୍କ ଜିଲ୍ଲାର ମଧ୍ୟ ଡେଟ୍ ସହିତ ଆପଣଙ୍କୁ ଇନଫର୍ମ କରିଦେବୁ। ଆମେ ଆପଣଙ୍କୁ ଇନଫର୍ମ କରିବା ପୂର୍ବରୁ ଆପଣଙ୍କ ପାଇଁ ଗୋଟେ ରିକ୍ୱେଷ୍ଟ, କାରଣ ଏ ଭିଡ଼ିଓକୁ ମୁଁ ଜାଣିଛି ମୋର ବହୁତ ଚାଷୀ ଭାଇ ଏ ଭିଡ଼ିଓଟିକୁ ଦେଖୁଥିବେ ଏବଂ ମୁଁ ଜାଣିବାକୁ ଚାହୁଁଛି ଯେ ଏ ଯେଉଁ ମୋର ଭିଡ଼ିଓଟି କେଉଁ ଚାଷୀ ଭାଇ ବା କେଉଁ ଜିଲ୍ଲାରୁ ଏ ଭିଡ଼ିଓଟି ଦେଖୁଛନ୍ତି, ତାହା ଆପଣ ଆମର ଏ ଭିଡ଼ିଓର କମେଣ୍ଟ ସେକ୍ସନରେ ଲେଖି ଜଣାଇ ପାରିବେ। ଏବଂ ଆପଣଙ୍କୁ ଏ ଭିଡ଼ିଓଟି କିପରି ଲାଗିଲା, ତାହା ମଧ୍ୟ ଆପଣ ଆମର ଏ ଭିଡ଼ିଓର କମେଣ୍ଟ ସେକ୍ସନରେ ଲେଖି ଜଣାନ୍ତୁ। ଏବଂ ଯଦି ଆପଣ ଆମ ଚ୍ୟାନେଲକୁ ପ୍ରଥମ ଥର ପାଇଁ ଆସିଛନ୍ତି, ତାହେଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ଭିଡ଼ିଓଟିକୁ ମଧ୍ୟ ଲାଇକ୍ କରିନିଅନ୍ତୁ। ଏହା ସହିତ ମୁଁ ଆପଣଙ୍କ ସହିତ ଦେଖା ହେବ ମୋର ପୁଣି ଗୋଟେ ନୂଆ ଭିଡ଼ିଓରେ। ଜୟ ହିନ୍ଦ, ଜୟ ଓଡ଼ିଶା।